ମୁଁ ଜଣେ ଅଟୋମୋବାଇଲ୍ ଇଞ୍ଜିନିୟର ଥିଲି। ଲାଷ୍ଟ 15 ବର୍ଷ ହେଲାଣି ମୁଁ ଜବ୍ରେ ଥିଲି। ଆମ ଘର ରୋଷେଇ ଏଇଥିପାଇଁ ଦିଆହେଇଛି କି ଆମେ ଯେଉଁ ଖାଇବା କରିବୁ, ଆମ ଘର ଖାଇବା ଭଳିଆ କରିବୁ। ଆଜିକାଲି ଲୋକମାନେ ଚାହୁଁଛନ୍ତି ସେଇଭଳିଆ ଖାଇବା, କି ଖାଇବା ଯେଉଁ ହେଇଥାଉ, ଘରୋଇ ଖାଇବା ଭଳିଆ ହେଇଥାଉ।
ଆଜି ଚାଲନ୍ତୁ ଯିବା ଆମ ଘର ରୋଷେଇରେ ଆମ ଘର ଖାଇବା ଖାଇକି ଆସିବା, ଯୋଉଟା ତିଆରି ହେଉଛି କାଠ ଚୁଲିରେ। ଓହୋ ହୋ ହୋ ହୋ, ମଟନ ସାଙ୍ଗରେ ଏଇଟା ଟିକେ ଟ୍ରାଏ କରିବା। ମଟନ ପୁରା ହଜମ। ଆଉ ନମସ୍କାର, କଟକ ଭାଇନାର ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ଆମ ଘର ରୋଷେଇରେ ଆମ ଘର ଖାଇବା ଖାଇକି ଆସିବା, ଯୋଉଟା ତିଆରି ହେଉଛି କାଠ ଚୁଲିରେ। ତ ଡେରି ନକରି ଚାଲନ୍ତୁ ଡାଇରେକ୍ଟ ଜାଗା ଉପରେ ପହଞ୍ଚିବା, ସବୁ ଜିନିଷ ଆମ ଡିଟେଲ୍ସରେ ଦେଖେଇବା। ଚାଲନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଘର ରୋଷେଇରେ। ଏଇଟା ହେଉଛି ତାଙ୍କର ଡାଇନିଂ ସ୍ପେସ୍ଟା। ଦେଖୁଛନ୍ତି ତ କେତେ ସ୍ପେସିୟସ୍ ପୁରା ଅଛି, ବହୁତ ବଡ଼ ସ୍ପେସ୍ଟା ଅଛି। ଏଇପଟେ ହେଲା ରାଇଟ୍ ସାଇଡ଼୍ ତାଙ୍କର ରୋଷେଇ ଘର। ଏବେ ଚାଲନ୍ତୁ ଭିତରକୁ ଯିବା, ରୋଷେଇ ବାସ କ'ଣ ଦେଖିବା, ତାପରେ କଥାବାର୍ତ୍ତା। ଦେଖନ୍ତୁ, ଏଇଠି ଆମର ମଟନ୍ ରୋଷେଇ ଚାଲିଛି ପୁରା କାଠ ଚୁଲିରେ ହେଲା। ଦେଖନ୍ତୁ, ପୁରା ମସଲା ପଡ଼ି ମଟନ୍ ପଡ଼ି ପୁରା ଘଣ୍ଟା ଚାଲିଛି ପୁରା। ଦେଖୁଛନ୍ତି ପୁରା ମଟନ୍ କେମିତି ଫୁଟୁଛି, ପୁରା ମସଲା ଦିଆ ହେଇକି ଏବେ ଘଣ୍ଟା ଚାଲିଛି। ଏବେ ମାନେ କ'ଣ କହିଲେ, କଷା ଚାଲିଛି, କଷା। ପୁରା କାଠ ଚୁଲି ପୁରା ଲୋ ଫ୍ଲେମ୍ ଦିଆହେଇଛି, ପୁରା କଷା ଚାଲିଛି, କଣ୍ଟିନ୍ୟୁଅସଲି କଷା ଚାଲିଛି। ଦେଖନ୍ତୁ, ପୁରା ମସଲାଦାର ଦେଖାଯାଉଛି ମଟନ୍। ପାଣି ଫାଣି ଦିଆହେଲା ପରେ ମଟନ୍ ରେଡ଼ି ହେଇଯିବ। ଓ ଖାଲି ଧୂଆଁ ହେଉଛି ହେଲେ ଆପଣ ଦେଖିପାରୁନି ପିସ୍ ଗୁଡ଼ାକ ଡବଡ଼ ହେଇକି ମଟନ୍ ଫୁଟି ଚାଲିଛି, ଦେଖୁଛନ୍ତି ତ? ଦେଖନ୍ତୁ, ଏଇଠି ଆମର ମେନ୍ ଲୋକ ରହିଲେ। ଆଉ ଅଲରେଡ଼ି ତ ଆପଣ ତାଙ୍କୁ ଦେଖିଥିବେ।
ମଟନ୍ ତ ମଟନ୍ ଆମର ଯେମିତି ଆଗେ ତେଲ ପକାଇଲୁ, ତେଲ ପରେ ଟିକେ ଚିନି ପକାଇଲୁ ବ୍ରାଉନ୍ କରିବା ପାଇଁ। ତାପରେ ଡାଲଚିନି, ବଡ଼ ଇଲାଚି, ତେଜପତ୍ର ଛକ, ତାପରେ ପିଆଜ ପକାଇଲୁ। ପିଆଜ କଷୁ କଷୁ ସିଝି ଆସିଲା ପରେ ଅଦା ରସୁଣ ବଟା ପକାଇଲୁ। ଅଦା ରସୁଣର କଞ୍ଚା ବାସ୍ନା ଉଠିଲା ପରେ ହଳଦୀ ଲଙ୍କା ପଡ଼ିଲା।
ପୁରା ଘରୋଇ ଷ୍ଟାଇଲର, ମାନେ ଆମ ରୋଷେଇ ଘର ସେଇ ହିସାବରେ କରାହେଉଛି।
ଘର ଷ୍ଟାଇଲ୍।
ଆଉ ପୁରା ଘର ରୋଷେଇ ରେଡ଼ି।
ବାସ୍, ଏଇଟା ଘର ରୋଷେଇ। ହଁ, ଲାଷ୍ଟକୁ ଫାଇନାଲ୍ କରିଲା ବେଳକୁ ଟିକେ ଆତ ଗରମ ମସଲା, ଡାଲଚିନି, ଗୁଜୁରାତି ଏସବୁ ଗୁଣ୍ଡ କରିକି ମିକ୍ସି କରିକି ସେଇଟା ଦେଉ।
ଆଉ ଦେଖନ୍ତୁ, ହଁ, ରେଡ଼ି। ଆଉ ହଉ, ଚାଲୁ, କଷା ଚାଲୁ।
ଘର ଟାଇପ୍ର ଏକା ଆଉ ହୋମ୍ ଷ୍ଟାଇଲ୍।
ଓକେ ଓକେ। ଏଇଠି ଦେଖନ୍ତୁ, ଆମର ମାଛ ମଞ୍ଜି ଛଣା ଚାଲିଛି, ଦେଖୁଛନ୍ତି ତ? ମାଛ ମଞ୍ଜି ବରା ଚାଲିଛି ହେଲା। ଏଇ ଦେଖନ୍ତୁ, ପୁରା ବରା ଟାଇପ୍ର ବନା ହେଉଛି ପୁରା। ଆକୁ ଖାଇବା ଆର ମଜା ଅଲଗା ଭାଇ। ପୁରା ମଟନ୍ କଲିଜା, ମଟନ୍ ଚର୍ବି ପୁରା କଷା ହେଇକି ସବୁ ପୁରା ଧୀରେ ଧୀରେ ଫୁଟୁ। ଦେଖୁଛନ୍ତି କଲର୍ କେମିତି ବାହାରି ଯାଇଛି। ଆକୁ ବି ଆପଣ ଚାହିଁଲେ ଖାଇପାରିବେ। ପୁରା କ'ଣ କହିଲେ, ଛୋଟ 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 କଲିଜା ଆଉ ଚର୍ବି ମିଶିକି ଅଛି। ଦେଖୁଛନ୍ତି କେତେ ବୋବାଲ ଦେଖାଯାଉଛି। ଓ ରେଡ଼ି, ପୁରା ରେଡ଼ି। ଆଉ ହଳଦିଆ ହଳଦିଆ ଦେଖାଯାଉଛି ଝୋଳ, ଜାଣିପାରୁଥିବେ ଆପଣ। ଯାହା କଷି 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 ବାହାରିବ ହେଉଛି ରୋଗନଟା ଉପରକୁ, ମାନେ ଯେଉଁ ତେଲ ଦିଆହେଇଛି ଚର୍ବିର ଯେଉଁ ତେଲଟା, ସେଇଟା ଉପରକୁ ବାହାରିବ। ଧୀରେ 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 ଫୁଟି ଫୁଟି ସେ ବାହାରିବ। ଏଇଟା ଚିକେନ୍ ଆମର ଦେଖନ୍ତୁ, ଆମ କଲର୍ ବାର୍ଡ଼ ଆସୁଛି ହେଲା। ଇଏ ଆମର ବ୍ରଏଲର କୁକୁଡ଼ା ନୁହଁ। ଇଏ ଆମର ଟମାଟୋ ପଇଲା, ତେଲରେ ଟମାଟୋ ପଡ଼ିକି ତାପରେ ପଡ଼ିଗଲା ଆମର କାଶ୍ମୀର ଚିଲି। ଇଏ ଆମର ଦେଖନ୍ତୁ ମସଲା କଷା ହେଇଥିଲା ଆମର। ମଉସା, ଇଏ କ'ଣ ପିଆଜ କ'ଣ?
ପିଆଜ, ଅଦା, ରସୁଣ, ହଳଦୀ, ଲଙ୍କା।
ପିଆଜ, ଅଦା, ରସୁଣ, ହଳଦୀ, ଲଙ୍କା।
ଲଙ୍କା।
ଆଚ୍ଛା, ପିଆଜ, ଅଦା, ରସୁଣ, ହଳଦୀ, ଲଙ୍କା ପଡ଼ିଗଲା ଆମର। କଲରଟା ବାହାରିବ ଯେଉଁ କାଶ୍ମୀରଟା ପଡ଼ିଗଲା ଟମାଟୋ ଉପରେ, କଲରଟା ତାପରେ ବାହାରିବ। ଦେଖିବେ, ତାପରେ ଚିକେନର କଲରଟା ବାହାରିବ। ମେନ୍ ହେଲା ଆଙ୍କ ରୋଷେଇର, ମଉସାଙ୍କ ରୋଷେଇର ମେନ୍ ହେଲା ଟମାଟୋ। ଆମର ଆପଣଙ୍କ ରୋଷେଇର ମେନ୍ ଜିନିଷ ସବୁ ଟମାଟୋ।
ଆଜ୍ଞା, ତ ମେନ୍ କଲର୍।
ଯେମିତି ଚିକେନ ମଟନ ବି ଟମାଟୋ, ଚିକେନ ବି ଟମାଟୋ, ନାଇଁ କି?
ହଁ।
ଇଏ ମଉସା ଆମର କଲର ବାର୍ଡ଼ ପଡ଼ିଲା, ନାଇଁ କି?
ଆଜ୍ଞା।
ଆଚ୍ଛା, ଏ ଆମର ଚିକେନ ପଡ଼ିଯିବ, ମସଲା ରେଡ଼ି ହେଇଗଲା। ଇଏ ଆମର ଚିକେନ ପଡ଼ିଗଲା। ଏସବୁ କଲର ବାର୍ଡ଼ ଅଛି, ଦେଖନ୍ତୁ, ସ୍କିନ୍ ଲଗା ଅଛି, ଦେଖୁଛନ୍ତି ତ? ସ୍କିନ୍ ଲଗା ହେଇକି ଆସିଛି। ସେ ପୁରା ବାଗେଇ କଷା ହବ। ପୁରା ମାଂସ ପିସ୍ ପୁରା ପିଙ୍କ କଲର ଦେଖାଯାଉଛି, ଦେଖୁଛନ୍ତି? ବାহ, ବଢ଼ିଆ ଦେଖାଯାଉଛି। ମଉସା, କଲର ଆସିଲାଣି ପୁରା ନା?
ଏଇ ତ କଲର୍ ଆସିଗଲା।
ଦେଖନ୍ତୁ, ପୁରା କଲର ଦେଖୁଛନ୍ତି ତ?
ଟିପ୍ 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 ଟିପ୍।
ପୁରା ମାନେ କ'ଣ ରୋଗନ କଲର ନୁହଁ, ଏଟା ରୋଗନ। ଦେଖନ୍ତୁ, ହଳଦିଆ ହେଲେ ଦେଖାଯାଉଛି ଝୋଳଟା, ରୋଗନଟା ଉପରେ ନାଲି ନାଲି ଦେଖାଯାଉଛି। ନାଁ ଯେଉଁ ଦେଇଛନ୍ତି ଆମ ଘର ରୋଷେଇ, କ'ଣ ଭାବିକି ଦିଆହେଇଛି ଜିନିଷଟା?
ଆଜ୍ଞା। ଆଜ୍ଞା। ଆମ ଘର ରୋଷେଇ ଏଇଥିପାଇଁ ଦିଆହେଇଛି କି ଆମେ ଯେଉଁ ଖାଇବା କରିବୁ, ଆମ ଘର ଖାଇବା ଭଳିଆ କରିବୁ।
ଆଚ୍ଛା
ଆଜିକାଲି ଲୋକମାନେ ଚାହୁଁଛନ୍ତି ସେଇଭଳିଆ ଖାଇବା, କି ଖାଇବା ଯେଉଁ ହେଇଥାଉ, ଘରୋଇ ଖାଇବା ଭଳିଆ ହେଇଥାଉ। ତ ଆକ୍ଚୁଆଲି ମୁଁ ଏଇଥିପାଇଁ କରୁଛି, ମୁଁ ଲାଷ୍ଟ 15 ବର୍ଷ ହେଲାଣି ମୁଁ ବାହାରେ ବୁଲିକି ଖାଉଛି।
ଆଚ୍ଛା
ତ ମୁଁ ବି ଚାହୁଁଛି, ଯେଉଁ ବାହାରେ ବୁଲୁଥିଲି ମୁଁ ବି ସେଇ ଘରେ ଖାଇବା ଖୋଜୁଥିଲି, କେଉଁଠି ଘରେ ଖାଇବା ମିଳିବ, କେଉଁଠି ଘରେ ଖାଇବା ମିଳିବ। ତ ମୁଁ ସେଇ ଜିନିଷ କରିବା ପାଇଁ ଚାହିଁଲି କି ମୁଁ ଯଦି କରିବି ତାହେଲେ ଘରୋଇ ଖାଇବା ଲୋକମାନଙ୍କୁ ଦେବି କି ଘରର ଟଚ୍ ରହିବ, ମୋ ସହିତ ଜଡ଼ିତ ହୋଇ ରହିବେ ସବୁବେଳେ, ଘରର ଟଚ୍ ରହିବ।
ଆଚ୍ଛା
ମୁଁ ଆଗରୁ ଜବ୍ ଲାଇନ୍ରେ ଥିଲି।
ଆଚ୍ଛା
ମୁଁ ଜଣେ ଅଟୋମୋବାଇଲ୍ ଇଞ୍ଜିନିୟର ଥିଲି।
ଆଚ୍ଛା।
ଲାଷ୍ଟ 15 ବର୍ଷ ହେଲାଣି ମୁଁ ଜବ୍ରେ ଥିଲି।
ତ ଏଇ ଲାଇନରେ ପଶିବାର କାରଣ ମୁଁ ବି ଜଣେ ଫୁଡ଼ି। ମୁଁ ପୁରା ଓଡ଼ିଶା ଦେଖୁଥିଲି, ମୁଁ ଓଡ଼ିଶା ସାରା ବୁଲି ବୁଲି ଖାଉଥିଲି। ତ ମୋତେ ଇଣ୍ଟରେଷ୍ଟ ହେଲା, ନାଇଁ ଆଉ ଜବ୍ କରିହେବନି, କାରଣ ସବୁବେଳେ ଟୁର୍ ରହିଲା ବାହାରେ। ତ ଗୋଟେ ବିଜନେସ୍ କରିବା, କ'ଣ ବିଜନେସ୍ କରିବା? ଯେହେତୁ ମୁଁ ଫୁଡ଼ି ଥିଲି, ମୁଁ କହିଲି ନାଇଁ, ଫୁଡ଼୍ ଲାଇନରେ ଯିବା ପାଇଁ। ତ ସେଥିପାଇଁ ଏଇଟାକୁ ମୁଁ ଚୁଜ୍ କଲି।
କାରଣ ଇଣ୍ଟରେଷ୍ଟ ନଥିଲେ ଜଣେ ଏଥର ଆସିପାରିବନି।
ନା, କେବେ ନୁହେଁ, ଆପଣ କେବେ ଆସିପାରିବେନି। ଆଉ ଆମେ ବହୁତ ଖାଇଛୁ ବୁଲି ବୁଲି, ଯୋଉଠି ସେ କେଉଁଝର ହଉ କି ସେ ବାରିପଦା ହଉ କି ସେ କୋରାପୁଟ ହଉ, ବହୁତ ବୁଲି ବୁଲି ଖାଇଛୁ। ତ ସେଇଥିପାଇଁ ଏଇ ଲାଇନରେ ପଶିବା ପାଇଁ ଇଣ୍ଟରେଷ୍ଟ ହେଲା।
ତାହେଲେ ରୋଷେଇବାସ ନିହାତି ଆପଣ ଜାଣିଥିବେ?
ଆଜ୍ଞା, 100%, 100%।
ସବୁ ଜଣା ଅଛି, ନାଇଁ?
କହିବେ ମୁଁ ସେୟା କରିପାରିବି।
ରେଡି ଆଉ କଣ।
ସେଥିରେ କୌଣସି ଅସୁବିଧା ନାହିଁ।
ଆଚ୍ଛା, ସେଇ ପାଇଁ ନାଁଟା ଆମ ଘର ରୋଷେଇ ଦିଆହେଇଛି, ନାଇଁ? ମାନେ ସ୍ପେଶାଲ ଏଠି ୟାର କ'ଣ ଆମ ଘର ରୋଷେଇର?
ସ୍ପେଶାଲ ଆମର ସବୁ ସ୍ପେଶାଲ।
ସବୁ special।
ଆମର କିଛି ଇଏ ନାହିଁ କି ଥାଏ ସବୁଆଡ଼େ ସ୍ପେଶାଲ ଥାଏ। ଆମର ସବୁ ଜିନିଷ ସ୍ପେଶାଲ। ଆମେ ଘରୋଇ ଭଳିଆ କରୁଛୁ, ସେଥିପାଇଁ ଆମେ କହୁଛୁ ଆମର ସବୁ ଆଇଟମ୍ ସ୍ପେଶାଲ ଆଇଟମ୍।
ଆଚ୍ଛା, ଖାଇଲେ ହିଁ ଜଣା ପଡ଼ିବ।
ଆଜ୍ଞା, ଆପଣ ଖାଇଲେ ନିଜେ ଜାଣିପାରିବେ।
ଏଇଠି ଦେଖନ୍ତୁ, ପୁରା ମେନୁ ଭରା ହେଇଛି ଆମ ଘର ରୋଷେଇ। ଚିକେନ କଲର ବାର୍ଡ, ଯାହା ଉପରେ କ୍ଲିୟରଲି ଲେଖିଛନ୍ତି, ସେଇଟା ବଡ଼ କଥା। କଲର ବାର୍ଡ ଲେଖିଦେଇଛନ୍ତି। ମଟନ୍ ତାଙ୍କର ମିଲ୍ ହେଉଛି 250, ହାଫ୍ ଫୁଲ୍ ସବୁ ଲେଖିଦେଇଛନ୍ତି। ଚିକେନ କଲର ବାର୍ଡ ବି ଲେଖିଛନ୍ତି। ଫିସ୍, ଭେଜ୍, ପନିର ସବୁ ଆଇଟମ୍ ଲେଖା ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ହେଲା, ସବୁ ଜାଗାର ଏଇଠି ମରା ହେଇଛି ପ୍ରାଇସ୍ ଲିଷ୍ଟଟା। ଆଚ୍ଛା ଭାଇ, ଆମ ଘର ରୋଷେଇରେ ଆଜି କ'ଣ ସବୁ ଖାଇବା ହେଇଛି?
ହଁ।
ଦେଖାଯାଉ ଟିକେ କ'ଣ କ'ଣ ହେଇଛି।
ଆମେ ଦୁଇ ପ୍ରକାର ରାଇସ୍ କରୁଛୁ। ଗୋଟେ ଉଷୁନା, ସମସ୍ତେ ଉଷୁନା ଖୋଜୁଛନ୍ତି କି ଅରୁଆ ବି ଖୋଜୁଛନ୍ତି। ସେଥିପାଇଁ ଏଇଟା ହେଉଛି ଉଷୁନା ରାଇସ୍।
ଏଇଟା ଉଷୁନା ନାଇଁ?
ଆଜ୍ଞା, ଏଇଟା ଉଷୁନା ରାଇସ୍।
ଆଚ୍ଛା, ଏପଟେ ଅରୁଆ ଅଛି।
ପାଖରେ ଗୋଟେ ଆମେ ଅରୁଆ ରଖୁଛୁ।
ଅଳ୍ପ ଟିକେ ଅରୁଆ କରିଛନ୍ତି।
ଅଳ୍ପ ଦରକାର ହେଲେ ଆଉ କରିପାରିବା।
ଆଚ୍ଛା, ଇଏ ରହିଲା ଆମର ଡାଲିଟା ଦେଖନ୍ତୁ।
ଆପଣ ଡାଲି ଏଇଠି ଅଛି।
ହଁ, ରେଡି।
ଭେଣ୍ଡି ଆଉ ଚଟପଟା ଗୋଟେ ହେଇଛି। ଭେଣ୍ଡି।
ବେସରଟା ହେଇଯିବ ସବୁ ନା?
ହଁ, ଚଟପଟା ଟାଇପର, ଖଟା ରହିବ, ମିଠା ରହିବ, ରାଗ ରହିବ।
ଖଟା ବଟା ରେଡି ପୁରା ଆଉ। ସାଧାର ପୁରା ବେଷ୍ଟ ଆଇଟମ୍ ସାଧାର ଆଉ।
ଭେଣ୍ଡି ଚଟପଟା। ଆଜ୍ଞା।
ଭେଣ୍ଡି ଚଟପଟା ଆଉ।
ଚଟପଟା।
ଇଏ ରହିଲା ଆମର ସାଧା ଘାଣ୍ଟଟା।
ବନ୍ଧାକୋବି।
ବନ୍ଧାକୋବି ଘାଣ୍ଟ।
ହଁ, ବନ୍ଧାକୋବି।
ହଁ, ରେଡି।
ଆପଣ
ସାଧା ଆଇଟମ୍ ସବୁ ଆପଣ ଦେଖୁଛି, ତାପରେ ଯିବା ନନଭେଜକୁ।
ଏଟା ବନ୍ଧାକୋବି।
ସବୁ ଅଲଗା ଅଲଗା ଆଇଟମ୍ ସବୁ ରଖା ହେଇଛି, ସାଧା ନନଭେଜ ସବୁ ଅଲଗା ଅଲଗା ରଖା ହେଇଛି।
ଏଇଟା ଆପଣଙ୍କର ଭଜା ରହିଲା।
ଇଏ ରହିଲା ଆମର ଦେଖନ୍ତୁ ଆଳୁ ଝୁଡ଼ଙ୍ଗ ଭଜା।
ଆଳୁ ଝୁଡ଼ଙ୍ଗ ଭଜା ରହିଲା। ଭଜା ରହିଲା।
ଓକେ, ଏଇଟା ରହିଲା ଆମର ଦେଖନ୍ତୁ ଛତୁଟା।
ଛତୁଟା ରହିଲା, କଡ଼ାଇ ମସରୁମ୍ ବଟମ।
ଛତୁ କଡ଼ାଇ ମସରୁମ୍ ବଟମ ଛତୁ।
ବଟମ ଦେଖନ୍ତୁ, ଏଇଟା ହେଉଛି ସୋରିଷ ତେଲ ପଡ଼େ, କଞ୍ଚା ଲଙ୍କା, ପିଆଜ ଆଉ ସୋରିଷ ତେଲ।
ଆଚ୍ଛା, ଆଳୁ ଚକଟାଟା ହେଇଛି।
ଆଳୁ ଚକଟା।
ହଁ, ରେଡି ପୁରା। ଆଉ ଇଏ ରହିଲା ଆମର
ଏଇଟା ରହିଲା ଆପଣ ରାଇତା, ଦହି ରାଇତା।
ଦହି ରାଇତା। ଏଇଟା କଣ ଭାଇ ମଟନ ସାଙ୍ଗେ ଦିଆ?
ଦହି ରାଇତା। ଏଇଟା ମଟନ ଆଉ ଚିକେନ ଏଇଟା ଦିଆ।
ଏଇଟା ପୁରା ହଜମ ଜିନିଷଟା କରୁଛନ୍ତି ଗୋଟେ।
Sure.
ଇଏ ପୁରା ହଜମ କରିଦବ ଆଉ।
ଏଇଟା ଆମର ରହିଲା କଡ଼ାଇ ପନିର।
ଏଇଟା ରହିଲା କଡ଼ାଇ ପନିର।
ପନିର।
ଏତିକି ଆମର ରହିଲା ଭେଜ ଆଇଟମ୍।
ହଁ, ଏଇଟା ମିକ୍ସ ଭେଜ ଗୋଟେ ହବ।
ମିକ୍ସ ଭେଜ ହବ।
ହଁ।
ଇଏ ରହିଲା ଆମର ପାପଡ଼, ଏପଟେ ଛଣା ଚାଲିଛି।
ପାମ୍ପଡ଼ ଛଣା ଚାଲିଛି।
ଏପଟେ ସବୁ ରହିଲା ଭେଜ ଆଇଟମ୍।
ହଁ।
ସବୁ ଜିନିଷ ଡିଫରେଣ୍ଟ ଅଲଗା ଅଲଗା ରଖୁଛନ୍ତି।
ଏପଟେ veg item ରହିଲା। ଅଲଗା ଅଲଗା।
ଏପଟେ ହେଲା ଭେଜ।
ଇଏ ଆପଣଙ୍କର ମାଛ ରହିଲା।
ଇଏ ରହିଲା ମାଛ ବେସର।
ଦେଖନ୍ତୁ ଗ୍ରେଭି। ଦେଖନ୍ତୁ, ଗ୍ରେଭିର ଥିକନେସ୍ ଦେଖନ୍ତୁ।
ମାଛ ବେସରଟା ହେଇଛି ନାଇଁ? ହଁ, ରେଡି। ପୋହଳା ଅଛି, ଇଏ ମାଛ ପଡ଼ିଛି ଭିତରେ। ଇଏ ରହିଲା ଆମର ଭାଇ, ବଢିଆ।
ଚିଙ୍ଗୁଡ଼ି ମୁଣ୍ଡ ଘାଣ୍ଟ। ପୋଇ ଫୋଇ ପଡ଼ି ଘାଣ୍ଟଟା ହେଇଛି।
ଚିଙ୍ଗୁଡ଼ି ମୁଣ୍ଡ ଘାଣ୍ଟ ପୁରା ରେଡି ପୁରା ଘାଣ୍ଟଟା ଆଉ।
ଆଜ୍ଞା।
ଓ ହେଲା ଆଉ।
ଚିଙ୍ଗୁଡ଼ି ସବୁ ପଡ଼ିଛି, ମୁଣ୍ଡ ପଡ଼ିଛି।
ପୋଇ ଫୋଇ ପଡ଼ିକି, ପୋଇ ପତ୍ର ପଡ଼ି ପୁରା ମାଟି ମାଟି ଆଳୁ ସାରୁ ଫାରୁ ପଡ଼ି ମାଟି ଆଳୁ ସାରୁ ଫାରୁ ପଡ଼ିକି ହେଇଥିବ ନା?
ପୋଇ ଫୋଇ, ହଁ। ଘାଣ୍ଟ ମାନେ ଆପଣଙ୍କର ପୋଇ ଦରକାର, ହଁ। ସାରୁ ନୁହେଁ, ମାଟି ଆଳୁ।
ମାଟି ଆଳୁ।
କଖାରୁ, ମାଟି ଆଳୁ, ପୋଇ, ଚିଙ୍ଗୁଡ଼ି।
ମାଛ ମୁଣ୍ଡ, ଚିଙ୍ଗୁଡ଼ି। ହଁ, ପୁରା ଯେମିତି ପ୍ରପର ଘାଣ୍ଟଟା ବନାଯାଏ ଆମର ଆଉ।
ଘାଣ୍ଟଟା ଘାଣ୍ଟ।
ହଁ, ରେଡି। ମଟନ କଲିଜା ଆଉ ଚର୍ବି। ହେଲା, ପୁରା ମସଲା ଦେଇ କଷା ହେଇଛି। ଆପଣ ଆରାମସେ ଆକୁ ଟ୍ରାଏ କରିପାରିବେ।
ଏଇଟା ଆପଣଙ୍କ ସିଗ୍ନେଚର ଆଇଟମ୍।
ଏଇଟା ପୁରା ସିଗ୍ନେଚର ଆଇଟମ୍ ଭାଇ କହୁଛନ୍ତି ତାଙ୍କର। ରେଡି।
ଆର କଷ୍ଟମର।
ଓ, ଦେଖୁଛନ୍ତି ତ, ବସି ଯାଇଥିଲା, ଚାମଚ ମାରିଦେଲେ ପୁରା ବାମ୍ଫ ବାଲା ତା ଭିତରୁ। ରେଡି ପୁରା।
ଦେଖନ୍ତୁ ଆଇଟମ୍।
ଏଇଟା କ'ଣଟା ଭାଇ?
ଇଏ ହେଉଛି ତାୱା ଫ୍ରାଏ ହବ।
ଭାଇ।
ଚାନ୍ଦିର ତାୱା ଫ୍ରାଏ।
ଚାନ୍ଦି ତାୱା ଫ୍ରାଏ କରି ଆପଣ ଖାଇପାରିବେ।
ତାୱା ଫ୍ରାଏ ଇଏ ମ୍ୟାରିନେଟ୍ ହେଇକି ରହିଛି।
ପୁରା ମସଲାରେ ଆଚ୍ଛା।
ଇଏ କେବଳ ତାୱା ଫ୍ରାଏ ହବ। ଯୋଉ Customer ସାଙ୍ଗେ ସାଙ୍ଗେ କହିବେ ତାଙ୍କୁ
ready। ସାଙ୍ଗେ ସାଙ୍ଗେ ପୁରା ଗରମ ଗରମ, ଟିକେ 5 ମିନିଟ୍ wait କରିବେ।
ତାୱାରେ ଆସିବ।
ଗରମ ଗରମ ଆପଣଙ୍କୁ ଦିଆହବ।
ହଁ।
ରେଡି ଆଇଟମ୍ ଅଛି।
ଚାନ୍ଦି ମଟନ ପଳେଇ
ଇଏ ରହିଲା ଦେଖନ୍ତୁ ମଟନ, ପୁରା ଚୁଲିରୁ ଏପଟୁ ପଳେଇଲା, କାରଣ ସେପଟେ ଅଲରେଡି ପାଣି ବସି ଇଏ ରହିଲା ମଟନ।
ହଁ, ପାଣି ବସିଛି। ଦେଖନ୍ତୁ, ରୋଗନଟା ପଳେଇ ଆସିଲା।
ଓ, କଣ ଲାଗୁଛି ମଟନଟା ଗୋଟେ ଫଟୋ
ରୋଗନଟା ଆପଣ ଦେଖିଥିଲେ, ତେଲ ଜମା ନଥିଲା, ଜମା ନଥିଲା। ଏବେ ଯେହେତୁ ବସିଗଲା ସେ ରୋଗନଟା ପଳେଇ ଆସିଲା।
ରୋଗନ ପୁରା ପଳେଇ ହଁ, ଦେଖ ଭିତରେ ଭିତରେ କିନ୍ତୁ ହଳଦିଆ।
ରୋଗନ ଉପରୁ ହଁ, ଦେଖନ୍ତୁ। ଏଇଟା ହଉଛି
ଭିତରେ ପୁରା ହଳଦିଆ ହେଲା। ଓ, ଦେଖୁଛନ୍ତି ତ, ବାସ୍ନାଟା ଭାଇ ପୁରା ମହକୁଛି ବାସ୍ନା ପୁରା।
ଦେଖନ୍ତୁ।
ଓହୋ ହୋ ହୋ ହୋ, ବଢିଆ ଲାଗୁଛି ଭାଇ ବାସ୍ନାଟା ପୁରା। ମାନେ କଣ ପତଲା ପତଲା ଝୋଳ ଅଛି ଡାଲିରେ ପୁରା। କଣ ଡାଲି ଦରକାର ନାହିଁ ଆପଣଙ୍କୁ, ଭାତରେ ଗୋଳେଇବେ ଖାଇବେ।
ଖାଲି ଝୋଳରେ ଗୋଳେଇକି ଆପଣ ଖାଇବେ।
ରେଡି ପୁରା। ଆଉ କଣ ଲାଗୁ ଦେଖୁଛନ୍ତି ତ ଭାଇ, ଏଥିରେ ଆମର ଆଳୁ ପଡୁନି?
ଆଳୁ ପଡୁନି, ନାଇଁ। ଆଳୁ ହଁ, ଆଳୁ ପଡିଲେ ଆଳୁ ଖୋଲି ଯାଉଛି।
ଖାଲି ମଟନ? ହଁ, ହଁ।
ସେଥିପାଇଁ ଆଳୁ ପକାଉନି। ଆଳୁ ଆମେ ବାହାରେ ରଖୁଛୁ।
ଖାଲି ମଟନ ଦଉଛନ୍ତି?
ଆଳୁ ୟେସ୍।
ଦରକାର ହେଲେ ଦିଆହଉଛି? ଆଚ୍ଛା, ଯାହା ଦରକାର ନାହିଁ ସେ ଖାଲି ମଟନ ଖାଇବ ଆଉ।
ହଁ।
ବଢିଆ ଲାଗୁଛି।
ଆଳୁ ଆମେ ଦଉଛୁ।
ଟେକ୍ସଚର ଦେଖୁଛନ୍ତି ମଟନ?
ଏଇଟା ହଉଛି ଆପଣ ରୋଗନ।
ପୁରା ନା, ରୋଗନଟା।
ଏଇଟା ତେଲ ନୁହେଁ ଆପଣଙ୍କର, ଏଇଟା ରୋଗନଟା। ଆଜ୍ଞା।
ଚର୍ବିର ଯୋଉ ଅଏଲଟା ବାହାରିଛି।
ୟେସ୍, ସେଇଟା ସେଇ ଅଏଲଟା, ଏଇଟା ସେଇ ଅଏଲଟା।
ଇଏ ରହିଲା ଆମର କଲର ଭଳିଆ କଷା।
ୟେସ୍, ଏ କେବଳ
ୟା ସାଙ୍ଗରେ ଆପଣ ଡାଲି ଦରକାର।
ହଁ, ୟେସ୍।
କାରଣ ଇଏ
ଆପଣ ମସଲା ହେଲା, ଆ ସହିତ ଆପଣ ଡାଲି ଖାଇବେ।
ଏଥିରେ ବି ଆଳୁ ନାହିଁ, ଖାଲି ଚିକେନ ଆପଣ ପାଇବେ।
ନାଇଁ, ଆଳୁ ନାହିଁ, ଆଳୁ କୋତରା ନାହିଁ।
ବାସ୍ନା ବି ବଢିଆ ହଉଛି ମ।
ହଁ, ପିସ୍ ବି ଦେଖନ୍ତୁ।
ଓହୋ ହୋ ହୋ, ବଢିଆ ଦେଖାଯାଉଛି ଭାଇ, ବଢିଆ ଦେଖାଯାଉଛି। ଆରାମସେ ଆପଣ ଖାଇବେ।
ଆଜ୍ଞା।
ରେଡ଼ି। ଯିଏ ମାନେ ମଟନ୍ ପ୍ରିୟ ନୁହଁ, ଚିକେନ୍
ଚିକେନ ନେଇପାରିବେ, ମାଛ ନେଇପାରିବେ।
ସବୁ ପ୍ରକାର ଆଇଟମ୍ ଆପଣ ରଖୁଛନ୍ତି ଆଉ।
ଆଜ୍ଞା।
ସାଙ୍ଗମାନେ, ଆମ ଘର ରୋଷେଇର ସ୍ପେଶାଲ ମଟନ୍ ମିଲ୍ ଆମେ ନେଇ ଆସିଛି। ଦେଖନ୍ତୁ କ'ଣ କ'ଣ ମିଲ୍ ଅଛି। ଏ ମିଲ୍ର ପ୍ରାଇସ୍ ହେଉଛି 250 ଟଙ୍କା। ଦେଖନ୍ତୁ, ଏଇଠି ରହିଲା ଆମର, ଦେଖନ୍ତୁ, ଉଷୁନା ଭାତ ପୁରା ଗୋଟେ ଗିନାରେ ଗିନେ ପୁରା ଦେଇଛନ୍ତି, ପୁରା ସୁନ୍ଦର ଦେଖାଯାଉଛି ପୁରା ଜିନିଷଟା ହେଲା। ଏଇଠି ରହିଲା ଆମର ସ୍ପେଶାଲ ମଟନ୍, ଦେଖୁଛନ୍ତି ତ? ଏଇ ଝୋଳଟା ହିଁ ମୋତେ ବହୁତ ବଢ଼ିଆ ଲାଗେ, ପୁରା ପତଳା ଝୋଳ, ମସଲା ବେଶୀ ନଥିବ। ଝୋଳ ଦେଖାଯାଉଛି ହଳଦିଆ, ଟିକେ ନାକୁ ରୋଗନ ଦେଇଛନ୍ତି ଉପରେ, ଟିକେ ରୋଗନ ପଡ଼ି ଦେଖନ୍ତୁ ହେଲା, ଟିକେ ନାକୁ ରୋଗନ ଅଛି ଉପରେ। ଇଏ ରହିଲା ଆମର 4 ପିସ୍ ମଟନ୍ ଅଛି, ଦେଖନ୍ତୁ, 1, 2, 3, 4। ଆଉ ଗୋଟେ ସେ ଅଲଗା ଛାଣି ରଖୁଛନ୍ତି, ଆପଣ ମାଗିଲେ ଦେଉଛନ୍ତି। ତା ସାଙ୍ଗେ ଗୋଟେ ମୁଁ ମଟନ୍ ମିଲ୍ ଆଉ କ'ଣ ରହୁଛି ଦେଖେଇ ଦେଉଛି। ଇଏ ରହିଲା ଆମର ଦେଖନ୍ତୁ ମାଛ ମୁଣ୍ଡ ମୁଢ଼ି ଘାଣ୍ଟ, ମାଛ ମୁଣ୍ଡ ଆଉ ଆମର ଚିଙ୍ଗୁଡ଼ି ପଡ଼ି ଘାଣ୍ଟଟା ରେଡ଼ି କରାହେଇଛି। ତା ସାଙ୍ଗେ ରହିଲା ଆମର ପାମ୍ପଡ଼, ଅଳ୍ପ ଟିକେ ପାମ୍ପଡ଼। ଏଇଠି ରହିଲା ଗୋଟେ ସ୍ପେଶାଲ୍ ଆଇଟମ୍, ରାଇତାଟା, ଦହି ରାଇତା। ଏଇଟା ଖାଇଲେ ହିଁ ଆପଣ ମଟନ୍ଟା ହଜମ ହେବ। ଆଉ ଯେହେତୁ କଲର୍ ବାର୍ଡ଼ ହେଉଥିଲା ତାଙ୍କର, ତ ମୁଁ କଷାଟା ଦେଖିଲି ବଢ଼ିଆ ଦେଖାହେଉଛି। ରୋଷେଇଟା ଆପଣଙ୍କୁ ତ ଦେଖେଇଲି। ମୁଁ ଟିକେ କଷା ଖାଲି 2 ପିସ୍ ଚିକେନ୍ ନେଇ ଆସିଛି ଟ୍ରାଏ କରିବା ପାଇଁ, ଟେଷ୍ଟଟା କେମିତି ଜାଣିବା ପାଇଁ। ଆହୁରି ବହୁତ ସାରା ଆଇଟମ୍ ଅଛି ତାଙ୍କର। ଚାନ୍ଦି ମାଛ ବି ଆପଣ ଷ୍ଟାର୍ଟର ଆଇଟମ୍ ହିସାବରେ ଖାଇପାରିବେ। ସାଧାର ବହୁତ ଜିନିଷ ଅଛି। ଆଉ ନନଭେଜରେ ଆମର ମଟନ୍ କିମା, କିମା ନୁହଁ ତ, ମଟନ୍ କଲିଜା ଆଉ ଚର୍ବି ପୁରା କଷା ହେଇକି ଅଛି, ସେଇଟା ଆପଣ ଟ୍ରାଏ କରିପାରିବେ। ଏବେ ଆମେ ଖାଇବା ଦେଖିବା କେମିତି ଟେଷ୍ଟ ହେଇଛି, ତାପରେ ଯାଇକି କଥାବାର୍ତ୍ତା। କାହିଁକିନା ମେନ୍ ଜିନିଷ ହେଉଛି ଟେଷ୍ଟ। ଯେତେ ଚାକଚକ୍ୟ କଲେ, ଯେତେ ଯାହା କଲେ ବି କିଛି ଲାଭ ନାହିଁ ଯଦି ଟେଷ୍ଟ ଭଲ ନଥିବ। ଏବେ ଦେଖିବା ଟେଷ୍ଟ କେମିତି ଅଛି। ଦେଖନ୍ତୁ, ଏଇ ଯେଉଁ ଝୋଳଟା ନାହିଁ କି, କେତେ ପତଳା ଦେଖୁଛନ୍ତି ତ? ଝୋଳଟା ଟିକେ ପିଇକି ଦେଖିବା, ତାପରେ ଗୋଳେଇବା ଭାତରେ। ଗୋଟେ ଝୋଳଟା ପିଇକି ଦେଖିବା, କାହିଁକିନା ଏତେ ପତଳା, ମସଲା ତାର ବେଶୀ ନାହିଁ। ଓ, ଟିକେ ଉଚୁଲୁଣିଆ ହେଇଛି, ଯେମିତି ଆମର ମଟନଟା ଉଚୁଲୁଣିଆ ହେବା କଥା। ରାଗ ପୁରା ପରଫେକ୍ଟ, ମସଲା ପୁରା ପରଫେକ୍ଟ, ଝୋଳଟା ଭାଇ ପୁରା ବୋବାଲ ହେଇଛି। ନା ଯେମିତି ଦେଇଛନ୍ତି ଆମ ଘର ରୋଷେଇ, ଆକ୍ଚୁଆଲି ଆମ ଘରେ ଯେମିତି ରୋଷେଇ ହୁଏ ସେମିତି ହେଇଛି। ଝୋଳଟା ପୁରା କ୍ଲାସ୍ ହେଇଛି, କ୍ଲାସ୍। ଓ ହୋ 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 ଭାଇ, ଫାଷ୍ଟ ବାଇଟ୍ ଏବେ ନେବା ଝୋଳ ସାଙ୍ଗରେ ଉଷୁନା ଭାତ, କାହିଁକିନା ଯିଏ ଅରୁଆ ଖାଇବା ଚାହିଁବେ ଅରୁଆ ବି ତାଙ୍କ ପାଇଁ ଆଭେଲେବୁଲ୍ ଅଛି। ଚର୍ବି ମେନ୍ କଥା ହେଲା, ଚର୍ବି ବେଶୀ ପକେଇନାହାନ୍ତି, ସେଇଟା ହେଉଛି ବଡ଼ କଥା। କାହିଁକିନା ଚର୍ବି ପକେଇଥିଲେ ତାର ଫ୍ଲେଭରଟା ଅଲଗା ଆସିବ। ଏବେ ଫାଷ୍ଟ ବାଇଟ୍ଟା ନେବା ମଟନ୍ ଝୋଳ ସାଙ୍ଗରେ ଉଷୁନା ଭାତ। ଓହୋ, ରାଇସ୍ଟା ବଢ଼ିଆ ଅଛି ଭାଇ, ପୁରା ଜମି ଯାଉଛି। ଆଉ କିଛି ଆସା ଦରକାର ନାହିଁ, ଖାଲି ରାଇତା ହେଇଗଲେ ହେଇଗଲା, ଆଉ ସାଙ୍ଗେ କିଛି ଦରକାର ନାହିଁ ଭାଇ। ଏତେ ବଢ଼ିଆ ଲାଗୁଛି ଝୋଳଟା। କ୍ୱାଲିଟି ମଟନ୍ ପୁରା ଟପ୍ କ୍ୱାଲିଟି ମଟନ୍ଟା ଅଛି। 20 କିଲୋ ରୋଷେଇ କରୁଛନ୍ତି, ଖାଇଲେ ଆପଣ ଏଇ ଝୋଳଟା ଏତେ ଟେଷ୍ଟି ହେଇଛି ନା, ଆପଣ ଖାଇଲେ ଜାଣିପାରିବେ। ପିଆଜ ଟିକେ ପଡ଼ିଛି, ଟିକେ ଟିକେ ଜଷ୍ଟ ମିଠାଣା ଲାଗୁଛି, ଟିକେ ଉଚୁଲୁଣିଆ ହେଇଛି, ଆଉ ରାଗ ଯେଉଁ ଦେଇଛନ୍ତି ପୁରା ମାନେ କ'ଣ କହିଲ, ପରଫେକ୍ଟ ରାଗ, ପରଫେକ୍ଟ। ଏବେ ଗୋଟେ ପିସ୍ଟା ଟ୍ରାଏ କରିବା। ଆକୁ କହନ୍ତି ପରଫେକ୍ଟ ମଟନ୍ ରୋଷେଇ, ମାନେ ପୁରା ମାନେ ସିଝି ନାହିଁ କି ପୁରା ଟାଣ ନାହିଁ, ପୁରା ପରଫେକ୍ଟ ଯେମିତି ସିଝିବା କଥା, ପରଫେକ୍ଟ ଯେମିତି ରହିବା କଥା ମଟନ୍ଟା ସେମିତି ପୁରା ଅଛି ପରଫେକ୍ଟ। ଚୋବେଇ ଚୋବେଇ ଖାଇବେ, ତା ମଜା ଅଲଗା, ରସ ବାହାରୁଥିବ, ଚୋବଉଥିବେ। ଓହ, ଆଉ କ'ଣ କହିବି ଆପଣଙ୍କୁ, ଝୋଳ ଏତେ ବଢ଼ିଆ ହେଇଛି ନା, ଆଉ ଦୁଇଥର ଝୋଳ ମଗେଇକି ଆମେ ଖାଇବା, କାହିଁକିନା ଝୋଳରେ ଚର୍ବି ନାହିଁ, ସେଇଟା ହେଉଛି ପ୍ଲସ୍ ପଏଣ୍ଟ। ତା ସାଙ୍ଗରେ ଆମେ ଏବେ ଘାଣ୍ଟଟା ଟିକେ ଟ୍ରାଏ କରିଦେବା। ଚାମଚ ଦେଇଛନ୍ତି, ଯେ ଚାମଚ ବାଢ଼ି ଖାଇବା ଖାଇବ। ଆମର ଭାଇ ଦେଶୀ ପିଲା, ଦେଶୀ ହାତରେ ଖାଇବା ଆମେ। ଏବେ ଆମର ରହିଲା ଘାଣ୍ଟଟା, ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ପରି ପରିବା ଫରିବା ପଡ଼ି ପୋଇ ଫୋଇ ପଡ଼ି ଘାଣ୍ଟଟା ହେଇଛି। ଘାଣ୍ଟ ବି ବଢ଼ିଆ ଅଛି, ପରଫେକ୍ଟ ଘାଣ୍ଟଟା ହେଇଛି, ପରଫେକ୍ଟ। ଓହ, କଖାରୁ ପଡ଼ିଛି, ଟିକେ ମିଠାଣା ଲାଗୁଛି, ପୋଇ ପଡ଼ିଛି, ତାପରେ ମାଟି ଆଳୁ ଆଉ ଆମ ମାଛ ମୁଣ୍ଡ, ଚିଙ୍ଗୁଡ଼ି, ପରଫେକ୍ଟ କମ୍ବିନେସନ୍। ମଟନ୍ ସାଙ୍ଗରେ ଏଇଟା ଟିକେ ଟ୍ରାଏ କରିବା, ଟିକେ ସେ ମଟନ୍ ଖାଇବା, ତା ସାଙ୍ଗରେ ଆକୁ ଟ୍ରାଏ କରିବା। ବି ମଟନ୍ ପୁରା ହଜମ। ଆଉ ଏବେ ଚିକେନଟା ଯେଉଁ ଆଣିଛି କଲର୍ ବାରଟା, ଆକୁ ଟିକେ ଟ୍ରାଏ କରିଦେବା। ଝୋଳଟା ଦେଖିବା କେମିତି ହେଇଛି ଆର ମସଲାଟା, କାହିଁକିନା କଷାଟା ଆଇଟମ୍ଟା ହେଇଛି ନା। ଟମାଟୋ ଯଦି ପଡ଼ିଛି, ମିଠା ଲାଗୁଛି, ପିଆଜ ଟମାଟୋ ତ ଆଉ କିଛି ନାହିଁ ଏଥରେ। ଓହୋ, ଯିଏ ମଟନ୍ ନ ଖାଇବେ ତା ପାଇଁ ଚିକେନ୍ ରେଡ଼ି। କଲର୍ ବାର୍ଡ଼ ପୁରା ସ୍କିନ୍ ଲଗା। ମଟନ୍ ଆଗରେ ଚିକେନ୍ ଫିକା। ଯଦି ଆପଣ ଖାଇବେ ମଟନ୍ ଖାଇବେ, ନହେଲେ ଚିକେନ୍ ଖାଇବେ। ମିଶେଇ ଯଦି ଆଗେ ମଟନ୍ଟା ଖାଇଦେବେ, ଚିକେନ୍ଟା ଫିକା ହେଇଯିବ। ଭାଇ ଦେଖନ୍ତୁ, ମୁଁ ପୁରା ଟୋଟାଲି ସବୁ ଯାକ ଝୋଳ କମ୍ପ୍ଲିଟ୍ କରିସାରିଲିଣି। ମୁଁ କହୁଥିଲି ଆପଣ ଷ୍ଟାର୍ଟିଂରୁ ନା, ଚର୍ବି ନାହିଁ। ଦେଖନ୍ତୁ, ଟୋଟାଲି ଝୋଳରେ ଚର୍ବି ଟୋଟାଲ୍ ନାହିଁ। ତରକାରୀରେ ବେଶୀ ଚର୍ବି ପକେଇଲେ ହାତ ଅଠାଟା ହେଇଯାଏ, ପୁରା ଲାଗିଯାଏ, ଯେଉଁ ଡାଲଡା ଘିଅ ଯେମିତି ଲାଗେ ସେମିତି ଲାଗିଯାଏ। ଦେଖନ୍ତୁ, ଖାଲି ମସଲା ମଟନ୍, ମସଲା ବି ପୁରା ଲାଇଟ୍ ମସଲା, ମଟନ୍ର ଫ୍ଲେଭରଟା ଆପଣ ଏଥିରୁ ପାଇବେ। ଦେଖୁଛନ୍ତି ତ, ଟୋଟାଲ୍ ସଫା ହେଲାଣି ମୋର। ଆଉ ଟିକେ ଝୋଳ ମଗେଇବି, ଆଉ ଟିକେ ଝୋଳ ମଗେଇଲିଣି। ଭାବୁଛନ୍ତି ଝୋଳଟା କେନ୍ତା ହେଇଥିବ। ହେଲା, ପୁରା ବୋବାଲ। ବହୁତ ବଢ଼ିଆ ଖାଇବା ଥିଲା ଯେଉଁ ମଟନ୍ ମିଲ୍ଟା ମଗେଇଥିଲି ଭାଇ। ମଟନ୍ ସାଙ୍ଗରେ ଆମର ରହିଲା ସାଲାଡ଼, ଭାତ, ପାମ୍ପଡ଼, ତା ସାଙ୍ଗରେ ଘାଣ୍ଟ। ଭାଇ, ପରଫେକ୍ଟ ମଟନ୍ ମିଲ୍ ଯାହା କୁହନ୍ତି। ପତଲା ପତଲା ଝୋଳ, ଚର୍ବି ଟୋଟାଲ୍ ନାହିଁ, 4 ପିସ୍ ରହିଲା ମଟନ୍, ଆଳୁ ଗୋଟେ ପିସ୍, ଆଉ କ'ଣ ଦରକାର ଭାଇ? ହାତ ଯାଏ ବାସ୍ନା ହେଉଛି। ଆଉ ହାତ କ'ଣ କହିଲେ ଖାଲି ନର୍ମାଲ୍ ପାଣିରେ ଧୋଇଦେଲେ ଛାଡ଼ିଗଲା। ଗୋଟେ ଗୋଟେ ଜାଗା ଥାଏ ନା, ଚର୍ବି ଅଧିକା ପଡ଼ିଥାଏ, ହାତ ପୁରା ଅଠାଟା ହେଇଯାଏ। ଆଉ ମଟନ୍ଟା ଆପଣ କିଛି ସମୟ ରଖିଦେବେ, ତାପରେ ପୁରା କ'ଣ କହିଲେ ଗୋଟେ ମାନେ ଗୋଟେ ଲେୟାର ବସିଯିବ, ପୁରା କ'ଣ କହିଲେ ଗୋଟେ ବହଳିଆ ଭଳିଆ ଲେୟାର ବସିଯାଏ, ଯେଉଁଟା ଖାଇଲେ କ'ଣ ବେଶୀ ଦେହ ଖରାପ ହୁଏ। କିନ୍ତୁ ତାଙ୍କ ପାଖରେ ଟୋଟାଲ୍ ଚର୍ବି ନାହିଁ, ଆଉ ପତଲା ପତଲା ଝୋଳ କରିଛନ୍ତି, ମସଲାଦାର ଟୋଟାଲ୍ ନାହିଁ। ତ ଏଇ ଥିଲା କଥା। ଯଦି ଆପଣମାନେ ଗୋଟେ ବଢ଼ିଆ ଜାଗାରେ ବସିକି ଫ୍ୟାମିଲି ନେଇକି ଗୋଟେ ବୋବାଲିଆ ଖାଇବା ଖାଇବାକୁ ଚାହୁଁଛନ୍ତି, ମଟନ୍ ହଉ, ଚିକେନ୍ ହଉ, ସାଧା ବି ତାଙ୍କର ଅଛି, ସବୁ ପ୍ରକାର ଆଇଟମ୍ ଅଛି, ଯଦି ଖାଇବାକୁ ଚାହୁଁଛନ୍ତି, ଖାସ୍ କରି ମଟନ୍, ଯେଉଁମାନେ ମଟନ୍ ଲଭର୍ ତାଙ୍କ ପାଇଁ ଗୋଟେ ବଢ଼ିଆ ପ୍ଲେସ୍। ଲୋକେସନ୍ ଆପଣ ଡେସ୍କ୍ରିପସନ୍ ପାଇଯିବେ, ଭିଡ଼ିଓ ଏଣ୍ଡକୁ ପାଇଯିବେ ଭିଡ଼ିଓ ଲୋକେସନ୍ କେମିତି ଆସି ପହଞ୍ଚିବେ। ତଥାପି ଆଉଥରେ କହିଦେଉଛି, ଟଙ୍କପାଣି ସାଇ ମନ୍ଦିରରୁ ମାତ୍ର 200 ମିଟର ଆଗକୁ ପୁରୀ ଆଡ଼ୁ ଗଲାବେଳକୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ଆମ ଘର ରୋଷେଇ। ତ ଏଇ ଥିଲା ଆଜି ଭିଡ଼ିଓ, ଦେଖା ହେବ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ଆଉ ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ଏଇ ଯେଉଁ ଆମ ଘର ରୋଷେଇ ଦେଶୀ ହୋଟେଲ ହେଲା, ଲୋକେସନ୍ ଆପଣଙ୍କୁ କହିଦେଉଛି। ଏଇଟା ଦେଖନ୍ତୁ, ଆମର ପୁରୀ ବାଇପାସ୍, ଭୁବନେଶ୍ୱର ଯେଉଁ ଆମର ହାଇଟେକ୍ ଛକ ଯେଉଁ ରୋଡ଼ଟା ଆମର ପୁରୀ ଯାଇଛି ହେଲା, ସେଇ ବାଇପାସ୍ଟା। ସେଇ ବାଇପାସ୍ରେ ଆପଣ ଆସିଲେ, ପୁରୀ ବାଇପାସ୍ରେ ଆପଣ ଆସିଲେ ହାଇଟେକ୍ ଛକରୁ ଆପଣଙ୍କୁ ସାଇ ମନ୍ଦିର ଛକ ଆପଣ ଜାଣିଥିବେ, ମାନେ ଟଙ୍କପାଣି ରୋଡ଼ ସାଇ ମନ୍ଦିର ଛକ, ସେ ଯେଉଁ ବିଲ୍ଡିଂ ଦେଖାଉ ସେଇପଟେ ହେଉଛି ସାଇ ମନ୍ଦିର ଛକ। ସେ ଆଗରେ ସେଇଠୁ ଜଷ୍ଟ 200 ମିଟର ଆପଣ ଆଗକୁ ଆସିବେ, ଆସିଲେ ଲେଫ୍ଟ ସାଇଡ଼୍ ଆପଣଙ୍କୁ ପଡ଼ିବ ଆମ ଘର ରୋଷେଇ ହେଲା, ବାସୁଦେବ ନଗର, ଭୁବନେଶ୍ୱର 18 ହେଲା। ସେ ଯେଉଁ ରାସ୍ତାଟା ପଡ଼ିଛି ତାରି ସାଇଡ଼୍ରେ ପୁରା ଆପଣ ଗୁଗୁଲରେ ସର୍ଚ୍ଚ କଲେ ପାଇଯିବେ ଆମ ଘର ରୋଷେଇ।